ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପାର୍ଥ ସାରଥୀ ଧାମ ଜରଡ଼ାଠାରେ ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ସ୍ନାନଯାତ୍ରା ଓ ଗଜାନନ ବେଶ ଅନୁଷ୍ଠିତ ହୋଇଯାଇଛି। ରବିବାର ରାତ୍ର ମହାପ୍ରଭୁଙ୍କ ଚକ ଛଡ଼ା ନୀତି ଅନୁଷ୍ଠିତ ହୋଇଥିବା ବେଳେ ସୋମବାର ଆନ୍ଧ୍ରପ୍ରଦେଶ ବାରୁଆ ନିକଟସ୍ଥ ମହୋଦଧି ଜଳ ଅଣାଯାଇଥିଲା। ପୁରୋହିତ ଲଳିତ ମୋହନ ପଣ୍ଡାଙ୍କ ଦ୍ୱାରା ନୀତିକାନ୍ତି ଅନୁଷ୍ଠିତ କରାଯାଇ ପହଣ୍ଡି କରାଯାଇଥିବା ବେଳେ ପୂଜକ, ସେବକ, ସୁଆର, ସୁପକାରମାନେ 108 ଗରା ମହୋଦଧି ଜଳରେ ମହାପ୍ରଭୁ ସ୍ନାନ କରିଥିଲେ। ସ୍ନାନଯାତ୍ରାରେ ମହାପ୍ରଭୁଙ୍କୁ ଗଜାନନ ବେଶ କରାଯାଇଥିଲା। ସଂକୀର୍ତ୍ତନ ମଣ୍ଡଳୀ ପରିଚାଳନା କମିଟି ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ସ୍ନାନଯାତ୍ରା ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଆଜି ଦିନଠାରୁ ମହାପ୍ରଭୁ 15 ଦିନ ଅଣସର ଘରେ ରହଣି ପରେ ନବଯୌବନ ଦର୍ଶନ ପରେ ଘୋଷଯାତ୍ରା ଅନୁଷ୍ଠିତ ହେବାକୁ ଥିବା ବେଳେ ଚଳିତ ବର୍ଷ ସମ୍ପୂର୍ଣ୍ଣ ନୂଆ ରଥ ନିର୍ମାଣ କରାଯାଉଥିବା ସୂଚନା ମିଳିଛି।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।